ଥମିବାର ନାଁ ନେଉନି ତିରୁପତି ଲଡୁ ବିବାଦ ମାମଲା। ଜୋର ଧରୁଛି ରାଜନୈତିକ ବୟାନବାଜି। ଏହାରି ମଧ୍ୟରେ ଆସନ୍ତାକାଲି ତିରୁପତି ଗସ୍ତରେ ଯିବେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ ମୁଖ୍ୟ ଜଗନମୋହନ ରେଡ୍ଡି। ଲାଗି ରହିଥିବା ବିବାଦକୁ ନେଇ ସେ କ୍ଷମା ପ୍ରାର୍ଥନା କରିବାକୁ ଯାଉଥିବା ବେଳେ ଏଥିରେ ଅନ୍ୟମାନଙ୍କୁ ସାମିଲ ହେବାକୁ ବି ଅପିଲ କରିଛନ୍ତି। ଏନେଇ ଜଗନମୋହନ ରେଡ୍ଡୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ମାଧବୀ ଲତା। ସେପଟେ ଲଡୁ ବିବାଦ ଘଟଣାରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ 9 ଜଣିଆ ସଦସ୍ୟକୁ ନେଇ ଗଠନ ହୋଇଛି ଏସ୍ଆଇଟି। ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ପ୍ରସାଦରେ ଲାଗୁଥିବା ଘିଅରେ ପଶୁ ଚର୍ବି ମିଶାଯିବା ଘଟଣାର ଯାଞ୍ଚ କରି ଏହି ଟିମ୍ ସରକାରଙ୍କୁ ରିପୋର୍ଟ ଦେବ। ଗୁଣ୍ଟୁର ରେଞ୍ଜର ଆଇଜିପି ସର୍ବଶ୍ରେଷ୍ଠ ତ୍ରିପାଠୀ ନେତୃତ୍ୱରେ ଏସ୍ଆଇଟି ଟିମ୍ ଗଠନ ହୋଇଛି। ମନ୍ଦିରର ପବିତ୍ର ପ୍ରସାଦରେ ବ୍ୟବହୃତ ଘିଅରେ ପଶୁ ଚର୍ବି ମିଶିବା ନେଇ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ ଆଣିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏସ୍ଆଇଟି ଟିମ୍ର ଯାଞ୍ଚ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ କହିଛନ୍ତି। ତିରୁପତିଙ୍କ ଦର୍ଶନ କରିବାକୁ ଯିବା ଅବସରରେ ଜଗନମୋହନ ରେଡ୍ଡୀଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ମାଧବୀ ଲତା।
हम बस उनसे एक ही सवाल करना चाहते हैं, जगन मोहन जी, जब 18 बार आपने अपवित्र घी को वापस किया है तो आप 18 बार क्यों नहीं चढ़े तिरुमला? आज आप बाहर निकले सीढ़ियां चढ़ने के लिए, मंदिर आने के लिए। जो 18 बार गलती कर कर वापस भी जाते आया, उस इंसान, उस जगन जी से मैं सवाल करती हूँ, 1300 करोड़ जो लड्डुओं के ऊपर मंदिर में पैसे आते, उस पैसे से आपने ऐसा गौशाला क्यों नहीं बनाया जिससे शुद्ध घी स्वयं तिरुमल तिरुपति देवस्थान में बन सकता था?